ପ୍ରତିଷ୍ଠା ଦିବସରେ ପ୍ରସାଦଙ୍କ ସ୍ୱୀକାରୋକ୍ତି, କହିଲେ ରାଜ୍ୟ କଂଗ୍ରେସରେ ରହିଛି ମତାନ୍ତର। ସେପଟେ ମୁମ୍ବାଇ ମୁଖପତ୍ରରେ ନେହେରୁ ଓ ସୋନିଆଙ୍କୁ ସମାଲୋଚନା ନେଇ ଅଡୁଆରେ ଦଳ। ରାସନ କାର୍ଡ ତାଲିକାରେ ନାଁ ନେଇ ଅଡୁଆରେ ସିଏମସି ମେୟର, ଇସ୍ତଫା ଦାବି କଲେ ବିରୋଧୀ। ଭୁଲରେ ଚଢ଼ିଯାଇଥିବା ନେଇ ସଫେଇ, କମିଶନରଙ୍କ ତଦନ୍ତ ନିର୍ଦ୍ଦେଶ। ଖୋଲୁଛି ରେହମାନର ଅଲକାଏଦା ଲିଙ୍କ। ହିମାଚଳରେ ଆକ୍ରମଣ ଲାଗି ପ୍ରସ୍ତୁତ କରିଥିଲା ବ୍ଲୁ ପ୍ରିଣ୍ଟ। ଅଧିକ ଜେରା ପାଇଁ ଆଉ 14 ଦିନ ରିମାଣ୍ଡରେ ନେଲା ଦିଲ୍ଲୀ ପୁଲିସ। ତେଜିଲା ବିପିୟୁଟି ଗଣ୍ଡଗୋଳ ବିବାଦ। ମନ୍ତ୍ରୀ ଓ କୁଳପତିଙ୍କ ନାଁରେ ମାମଲା ରୁଜୁ କଲା କଂଗ୍ରେସ। ଛାତ୍ର ବିଜେଡିରୁ 2 ଜଣ ବହିଷ୍କୃତ। ଏପଟେ କମିଶନରେଟ୍ ପୁଲିସର ତଦନ୍ତ ଆରମ୍ଭ। ଖଣି ବିଭାଗର ରାଜସ୍ୱ ବୃଦ୍ଧି ଚିନ୍ତା, 3 ମାସରେ 2500 କୋଟିର ଟାର୍ଗେଟ। ଏପଟେ ରାଜ୍ୟ ଇସ୍ପାତ ଶିଳ୍ପକୁ ନେଇ ନବୀନ ଜିନ୍ଦଲଙ୍କ ଚେତାବନୀ, କହିଲେ ସ୍ଥିତି ଭଲ ନାହିଁ। ନମସ୍କାର, ଦିନ ତମାମର ଅପଡେଟ୍ ଖବର ସହ ନ୍ୟୁଜ୍ ଆଟ୍ 9କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦୁର୍ଗାଶିଷ। ଖବରର ଅଭିଯାନ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇଦେବା ଆଉ କିଛି ହେଡଲାଇନ୍ସ ଉପରେ। ପାଣିରେ ଭାସୁଛି ରୋଗୀଙ୍କୁ ବଣ୍ଟା ହେବା ପାଇଁ ଥିବା ପେଟି ପେଟି ଔଷଧ। ଜଟଣୀ ରଥିପୁର କେନାଲରୁ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ଟିମ୍ର ଖୋଲତାଡ଼। ଏବଂ ମହାପ୍ରଭୁଙ୍କ ବନକ ଲାଗି ନୀତିରେ ଅନିୟମିତତାକୁ ନେଇ ଦତ୍ତ ମହାପାତ୍ର ସେବାୟତଙ୍କ ଆପତ୍ତି। ସତ୍ୱଲିପି ଅନୁଯାୟୀ ରୀତିନୀତି କରାଯିବା ଉପରେ ଗୁରୁତ୍ୱ। ରାଜ୍ୟ କଂଗ୍ରେସରେ ମତାନ୍ତର ରହିଛି। ପ୍ରତିଷ୍ଠା ଦିବସରେ ଏକଥା ମାନିଛନ୍ତି ନିଜେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ସେହିପରି ଆଗକୁ ଯେ ମତାନ୍ତର ନ ରହିବ କହିହେବ ନାହିଁ ବୋଲି ପ୍ରସାଦ ମତ ଦେଇଛନ୍ତି। ବର୍ଷକ ତଳେ ମୁଁ ନୁହେଁ ଆମର ନାରା ଦେଇ ଦାୟିତ୍ୱ ନେଇଥିବା ପ୍ରସାଦଙ୍କ ଫଣ୍ଡା ଏବେ ବଦଳି ଯାଇଥିବା ଚର୍ଚ୍ଚା ହେଉଛି।
ଠିକ୍ ବର୍ଷକ ତଳର ଚିତ୍ର। ଦଳର ପ୍ରତିଷ୍ଠା ଦିବସରେ ଦାୟିତ୍ୱ ନେଇ ମୁଁ ନୁହେଁ ଆମେର ନାରା ଦେଇଥିଲେ ପ୍ରସାଦ। ମଞ୍ଚରେ ତାଙ୍କ ହାତରେ ହାତ ମିଶାଇଥିଲେ ସବୁ ବରିଷ୍ଠ ନେତା। ତେବେ ଚିତ୍ରରେ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗୋ ଇତିମଧ୍ୟରେ ଉଭୟ ପ୍ରସାଦ ଓ ଦଳର ହାତ ଛାଡ଼ିଛନ୍ତି। ଆଉ ଏ ହେଉଛି ଆଜିର ଚିତ୍ର। ପ୍ରତିଷ୍ଠା ଦିବସରେ ନେତା ତ ଏକାଠି ହୋଇଛନ୍ତି, ତେବେ କିଛି ବରିଷ୍ଠ ନେତାଙ୍କୁ ଦେଖିବାକୁ ମିଳିନାହିଁ। ଚିନ୍ତନ ବୈଠକ କରି ବରିଷ୍ଠ ନେତାଙ୍କୁ ସାଙ୍ଗରେ ନେଇ ଚାଲିବାର ଯୋଜନା ପ୍ରସ୍ତୁତ କରିଥିଲେ ପ୍ରସାଦ। ତାଙ୍କ ନେତୃତ୍ୱରେ ଦଳ ବ୍ରହ୍ମ ବିଭ୍ରାଟ ଓ ଚାଷୀ ସମସ୍ୟା ଭଳି ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିଥିଲା। ତେବେ କିଛି ଦିନ ତଳେ ବରିଷ୍ଠ ନେତା ଭକ୍ତ ଦାସ ତାଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିବା ଦଳ ପାଇଁ ଅଡୁଆ ସ୍ଥିତି ସୃଷ୍ଟି କରିଛି। ପୂର୍ବରୁ 12 ବିଧାୟକଙ୍କ ଦିଲ୍ଲୀ ଗସ୍ତ ମଧ୍ୟ ଦଳୀୟ କନ୍ଦଳକୁ ପଦାରେ ପକାଇଥିଲା।
ବିଭିନ୍ନ ସମୟରେ ମତାନ୍ତର ଥାଏ, ମତାନ୍ତର ରହିଥାଏ। ଆମେ ସେ ମତାନ୍ତରକୁ ଦୂର କରିବା ପାଇଁ ସବୁ ମତେ ଉଦ୍ୟମ କରୁଛୁ ଏବଂ ଆଗାମୀ ଦିନରେ ଏଭଳି ମତାନ୍ତର ଯେ ନ ରହିବ ଏକଥା ଏଡ଼େଇ ହେବନି, କାରଣ ଗୋଟେ ଗଣତାନ୍ତ୍ରିକ ଦଳରେ ହିଁ ମତାନ୍ତର ଥାଏ। କୌଣସି ଏକଛତ୍ରବାଦୀ ଦଳ ଯେଉଁଠି ତାନସାହି ବା ମେରିରା ବ୍ୟବସ୍ଥା ଅଛି, ଢଙ୍ଗରେ ଚାଲିଥାଏ ସେ ସଂଗଠନ, ସେଠି କେବେ ମତାନ୍ତର ପାଇଁ କୌଣସି ଅବକାଶ ନଥାଏ।
ନେତାଙ୍କ ଭିତରେ ମତାନ୍ତର କିମ୍ବା ଅସନ୍ତୋଷ ରହିବା କଥା ନୂଆ ନୁହେଁ ବୋଲି ମତ ଦେଇଛନ୍ତି ପୂର୍ବତନ ପିସିସି ମୁଖ୍ୟ ଜୟଦେବ ଜେନା। ତେବେ ବର୍ଷକ ଭିତରେ ପ୍ରସାଦ ସାଧାରଣରେ କେତେ ଗ୍ରହଣୀୟ ହୋଇଛନ୍ତି ତାହା ପରୀକ୍ଷା ପରେ ଜଣାପଡ଼ିବ ବୋଲି କହିଛନ୍ତି ଆଉ ଜଣେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଅନ୍ୟ ନେତା ବି ଦଳର ମତାନ୍ତର ନେଇ ପ୍ରତିକ୍ରିୟା ରଖିଛନ୍ତି।
ଅସନ୍ତୋଷ ହୁଏ, ଗୋଟେ ଏତେ ବଡ଼ ଦଳରେ ଅସନ୍ତୋଷ ହୁଏ, ପୁଣି ସେ ପରବର୍ତ୍ତୀ ଅବସ୍ଥାରେ ସେ ମିଳିଯାଏ, ପୁଣି ସମସ୍ତେ ଏକାଠି ହେଇ କାମ କରନ୍ତି। ଆମେ ଏକଜୁଟ ହେଇକି ସବୁ ବରିଷ୍ଠ ନେତାମାନେ ଏକାଠି ହେଇ କାମ କରୁଛୁ, ଏକାଠି ହେଇ ଆମେ ଆଗକୁ ଯାଉଛୁ, ସେଇଟା ହେଉଛି ବଡ଼ କଥା।
କଂଗ୍ରେସ ପରଫର୍ମାନ୍ସଟା କ'ଣ ପ୍ରକୃତରେ ଲୋକ ଗ୍ରହଣ କରିଛନ୍ତି କି ନ କରିଛନ୍ତି ସେ ପରୀକ୍ଷା ହେଇନି। କୌଣସି ପରୀକ୍ଷା ଆସିଲେ ତ ପୁଣି ଫଳ କ'ଣ ଜଣାପଡ଼ିବ। ଆଉ ଯେ କଂଗ୍ରେସ ସଂଗଠନ ସୁଦୃଢ଼ ହେବା ଉଚିତ, କାରଣ ବହୁତ ଦିନ ହେଲା ଲୋକଙ୍କ ପାଖରୁ ଆମେ ଦୂରେଇ ଯାଇଛୁ।
ଡିଫରେନ୍ସେସ୍ ଅପିନିଅନ୍ ସମସ୍ତ ପାର୍ଟିରେ ଥାଏ, ଆମ ପାର୍ଟିରେ ବି ଅଛି, ତାକୁ ଆମେ ଆଭଏଡ଼ କରିପାରିବୁନି ଏବଂ ଦଳ ଏକଜୁଟ ହେବାରେ କୌଣସି ସମସ୍ୟା ମଧ୍ୟ ନାହିଁ। ଏବଂ ଭକ୍ତ ଦାସ ସେହି ପରିପ୍ରେକ୍ଷୀରେ ନିଜର ମତ ବ୍ୟକ୍ତ କରିଛନ୍ତି। ଆମେ ତାଙ୍କୁ ସମ୍ମାନ ଦେବା ଉଚିତ ଏବଂ ତାଙ୍କ କଥାକୁ ଶୁଣିବା ଉଚିତ ଏବଂ ଆପୋଷ ବୁଝାମଣା ଦ୍ୱାରା ଏହାର ସମାଧାନ କରାଯିବା ଉଚିତ।
ଠିକ୍ ଗୋଟିଏ ବର୍ଷ ତଳେ ପିସିସି ସଭାପତିଙ୍କର ଫଣ୍ଡା ଥିଲା ମୁଁ ନୁହେଁ ଆମେ। ଦଳୀୟ କାର୍ଯ୍ୟକ୍ରମରେ ଏହି ଫଣ୍ଡାକୁ ନେଇ ସେ ଆଗକୁ ବଢ଼ିଲେ। ତେବେ ନୂଆ ଟିମ୍ ବାଛିବାକୁ ତାଙ୍କୁ ଲାଗିଗଲା 7 ମାସ। ଏବେ ମନ ଊଣା କରିଥିବା ବରିଷ୍ଠଙ୍କୁ ବୁଝାଇବାକୁ ବୋଧହୁଏ ତାଙ୍କୁ ଖୋଜିବାକୁ ହେବ କିଛି ନୂଆ ମନ୍ତ୍ର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାର ଅଯୋଧ୍ୟାଙ୍କ ସହ ଅର୍ଚ୍ଚନା ଶତପଥୀ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କାଶ୍ମୀର, ଚୀନ ଓ ତିବ୍ବତ ଭଳି ସମସ୍ୟା ପାଇଁ ପୂର୍ବତନ ପ୍ରଧାନମନ୍ତ୍ରୀ ନେହେରୁଙ୍କ ଭୁଲ ବୈଦେଶିକ ନୀତି ଦାୟୀ। କଂଗ୍ରେସ ମୁମ୍ବାଇ ଶାଖା ମୁଖପତ୍ରରେ ଏଭଳି ଲେଖାକୁ ନେଇ ଦଳରେ ହଲଚଲ। ସେପରି ଏଥିରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ମଧ୍ୟ ଟାର୍ଗେଟ କରାଯାଇଛି। ପ୍ରତିଷ୍ଠା ଦିବସ ପୂର୍ବରୁ ନେହେରୁ ଓ ସୋନିଆଙ୍କୁ ଖୋଲାଖୋଲି ସମାଲୋଚନା ଦଳ ପାଇଁ ଅଡୁଆ ସ୍ଥିତି ସୃଷ୍ଟି କରିଛି।
ନିଜ ବାଣରେ ନିଜେ ଖାଇଲା। ନିଜ ମୁଖପତ୍ରରେ ପ୍ରକାଶିତ ଲେଖା ପାଇଁ ଅକଳରେ କଂଗ୍ରେସ। ଦଳର ମୁମ୍ବାଇ ୟୁନିଟ୍ର ମାଉଥପିସ୍ କଂଗ୍ରେସ ଦର୍ଶନରେ ତୀବ୍ର ସମାଲୋଚନାର ଶିକାର ହୋଇଛନ୍ତି କଂଗ୍ରେସର ସବୁଠାରୁ ବଡ଼ ଆଇକନ୍ ପଣ୍ଡିତ ଜବାହରଲାଲ ନେହେରୁ ଏବଂ ପାର୍ଟିର ସର୍ବୋଚ୍ଚ ନେତ୍ରୀ ସୋନିଆ ଗାନ୍ଧୀ। ମୁଖପତ୍ରରେ ପ୍ରକାଶିତ ଏକ ଆର୍ଟିକଲ ନେହେରୁଙ୍କ କାଶ୍ମୀର ସହ ଚୀନ, ତିବ୍ବତ ଓ ନେପାଳ ଭଳି ବିଦେଶ ନୀତି ଉପରେ ପ୍ରଶ୍ନଚିହ୍ନ ଠିଆ କରିବା ସହ ତତ୍କାଳୀନ ଉପପ୍ରଧାନମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୋରଦାର ପ୍ରଶଂସା କରିଛି। ଏପରିକି କାଶ୍ମୀର ବିବାଦ ପାଇଁ ନେହେରୁଙ୍କ ତ୍ରୁଟିପୂର୍ଣ୍ଣ ନୀତିକୁ ଏଥିରେ ଦାୟୀ କରାଯାଇଛି। ନେହେରୁ ଯଦି ପଟେଲଙ୍କ ପରାମର୍ଶ ମାନିଥାନ୍ତେ, ତାହେଲେ ବିଦେଶ ମାମଲାରେ ଆଜି ଦେଶକୁ ଏତେ ଜଟିଳତାର ସାମ୍ନା କରିବାକୁ ପଡ଼ିନଥାନ୍ତା ବୋଲି କୁହାଯାଇଛି। ସେହିପରି ସୋନିଆଙ୍କ ଜୀବନୀ ସମ୍ପର୍କରେ ପ୍ରକାଶିତ ଲେଖା ମଧ୍ୟ ଦଳକୁ ଅଡୁଆରେ ପକାଇଛି। ଗୋଟିଏ ଲେଖାରେ ସୋନିଆ ଇଟାଲୀର ଜଣେ ଫାସିବାଦୀ ସୈନିକଙ୍କ ଝିଅ ବୋଲି ବର୍ଣ୍ଣନା କରାଯାଇଥିବା ବେଳେ ଅନ୍ୟ ଏକ ଲେଖାରେ ପ୍ରାଥମିକ ସଦସ୍ୟତା ଗ୍ରହଣ କରିବାର ମାତ୍ର 62 ଦିନରେ ସୋନିଆ ଦଳର ସଭାପତି ହୋଇଥିବା ଏବଂ ସରକାର ଗଢ଼ିବା ପାଇଁ ନିଷ୍ଫଳ ପ୍ରୟାସ କରିଥିବା ବିଷୟ ଉଲ୍ଲେଖ ରହିଛି।
आप बतला रहे हैं, न मैंने उसको देखा है न पढ़ा है, और जो कुछ भी लिखा है, किसी का भी मुखपत्र हो, वो बिल्कुल 100% गलत लिखा है। सच्चाई ये है कि आज कश्मीर का बहुत बड़ा हिस्सा अगर हिंदुस्तान के पास है तो उसमें बहुत बड़ा योगदान पंडित जवाहरलाल नेहरू का।
और मैं समझता हूं कि यदि कांग्रेस के कुछ लोग इस बात को नहीं स्वीकार रहे तो वो डिनायल मोड में थे। यदि वो स्वीकारते हैं तो उनके लिए अच्छा है कि वो इतिहास के तथ्यों को जिस प्रकार से वो मौजूद हैं इतिहास में, उनको स्वीकार करने का उनमें साहस जागा है। उनके लिए और देश के लिए, सबके लिए अच्छी बात है।
ସବୁଠାରୁ ବଡ଼ କଥା ହେଉଛି, ଏସବୁ ଲେଖାକୁ ନେଇ ବିବାଦ ସେତିକି ବେଳେ ସାମ୍ନାକୁ ଆସିଛି ଯେତେବେଳେ କି ଦଳ ଏହାର 131ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ତେବେ କଂଗ୍ରେସ ଦର୍ଶନ ସମ୍ପାଦକ ତଥା ମୁମ୍ବାଇ କଂଗ୍ରେସର ସଭାପତି ସଞ୍ଜୟ ନିରୁପମ ମୁଖପତ୍ରରେ ପାର୍ଟିର ଆଭିମୁଖ୍ୟ ବିପରୀତ ଏଭଳି ଲେଖା ପ୍ରକାଶନ ପାଇଁ ନିଜକୁ ଦାୟୀ କରିଛନ୍ତି। Bureau report, OTV.
Ration card ତାଲିକାରେ କଟକ ମେୟରଙ୍କ ନାଁକୁ ନେଇ ସିଏମସି ବୈଠକରେ ହଟ୍ଟଗୋଳ। ବିରୋଧୀ କର୍ପୋରେଟର ମେୟରଙ୍କ ଇସ୍ତଫା ଦାବି କରିଥିବା ବେଳେ ସିଏମସି କମିଶନର ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ମେୟର କହିଛନ୍ତି, ଭୁଲବଶତଃ ତାଙ୍କ ନାଁ ରହିଯାଇଛି।
କଟକ ମହାନଗର ନିଗମ ବୈଠକରେ ହୋହଲ୍ଲା, ହଟ୍ଟଗୋଳ। ବିଜେଡି ଓ କଂଗ୍ରେସ କର୍ପୋରେଟର ମୁହାଁମୁହିଁ। ବେଶ କିଛି ସମୟ ଧରି ଲାଗି ରହିଥିଲା ଉତ୍ତେଜନା। ରାସନ କାର୍ଡ ତାଲିକାରେ କଟକ ମେୟର ଅନିତା ବେହେରାଙ୍କ ନାଁକୁ ନେଇ ସୃଷ୍ଟି ହୋଇଥିଲା ଏଭଳି ପରିସ୍ଥିତି। ବିରୋଧୀ କର୍ପୋରେଟର ମେୟରଙ୍କୁ ଟାର୍ଗେଟ କରିବା ସହ ତାଙ୍କ ଇସ୍ତଫା ଦାବି କରିଥିଲେ। କଟକରେ ରାସନ କାର୍ଡ ବଣ୍ଟନରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରିଛନ୍ତି ବିରୋଧୀ କର୍ପୋରେଟର।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଇଥିଲେ ସରକାରୀ ଅଫିସରଙ୍କ ଚାକିରିଆଙ୍କ ଉପରେ, ଯେଉଁମାନେ ରେସନ କାର୍ଡ ନିଜ ନାଁରେ ଇସ୍ୟୁ କରିଥିଲେ ଏବଂ କଲେକ୍ଟର ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ସେହିପରି ଭାବରେ ସରକାର ତୁରନ୍ତ ମେୟରଙ୍କ ଉପରେ ଆକ୍ସନ ନିଅନ୍ତୁ।
କିଛିଟା ଗୋଟେ ଯୋଉଟା ତ୍ରୁଟି ରହିଛି, ଆମେ ତାକୁ ପର ଷ୍ଟେଜରେ ସବୁ କର୍ପୋରେଟର ଭାଇ ଭଉଣୀମାନେ ଆମେ ଡିମାଣ୍ଡ କରୁଛୁ କେମିତି ସେ ନିରପେକ୍ଷ ହଉ। କାରଣ ଆମେ ଗୋଟେ ଯଦି ଗରିବ ଲୋକକୁ ଆମେ ଏଇଟା ଯେଉଁ ରାସନ କାର୍ଡ଼ ଦେଉଛୁ, ତାର ଭାତ ହଉ କିମ୍ବା ଗହମ ହଉ, ସେଇଥିପାଇଁ ତାଙ୍କୁ ଦେଉଛେ।
ଘଟଣା ଜଣାପଡ଼ିବା ପରେ ବୈଠକରେ ମେୟର ଦୁଃଖ ପ୍ରକାଶ କରିବା ସହ ଭୁଲବଶତଃ ତାଲିକାରେ ନାଁ ଚଢ଼ିଯାଇଛି ବୋଲି କହିଛନ୍ତି। ସିଏମସି କମିଶନର କହିଛନ୍ତି, ଘଟଣାର ତଦନ୍ତ ହେବ।
ମୁଁ ପ୍ରଥମେ ଦୁଃଖ ପ୍ରକାଶ କରୁଛି। ଆମର ସରକାର ନିୟମ ଯାହା ଅଛି, ଅଯୋଗ୍ୟ ବ୍ୟକ୍ତିଙ୍କୁ କାର୍ଡ଼ ଦିଆଯିବ ନାହିଁ। ଏ ଯେଉଁ ମୋ ଅଜାଣତରେ ଯେଉଁ କାର୍ଯ୍ୟଟି ଆଜି ହୋଇଛି, ତା ପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ମୁଁ ତ କାର୍ଡ଼ ରିସିଭ୍ କରିନି, ମୁଁ ନିଜେ ଆପ୍ଲାଏ କରିନି।
ଯେଉଁ ଇନଏଲିଜିବଲ୍ ନାଁ ଗୁଡ଼ିକ ମଧ୍ୟ ଆସୁଛି କିଛି, ଇନକ୍ଲୁଡ଼ିଂ କିଛି ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ସ, ତାଙ୍କୁ ମଧ୍ୟ ଇନକ୍ୱାରି କରିକି ଆମର ଯେଉଁ 9 ଏକ୍ସକ୍ଲୁଜନ କ୍ରାଇଟେରିଆ ଅଛି, ସେମାନେ ଯେଉଁମାନେ ଅଯୋଗ୍ୟ ହେବା କଥା ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ହେଲେ ମଧ୍ୟ, ତ ସେଇ ଅନୁଯାୟୀ ସେମାନଙ୍କୁ ମଧ୍ୟ ତାଲିକା ବାଦ କେମିତି ଦେବା, ସେ ବିଷୟରେ ଡିଟେଲ ଆଲୋଚନା ହେଇଛି।
ରାସନ କାର୍ଡ ତାଲିକାରେ ମେୟରଙ୍କ ନାଁ ନେଇ କଟକ ମହାନଗର ନିଗମ ରାଜନୀତି ଜୋର ଧରିଛି। ଏବେ ଅପେକ୍ଷା ତଦନ୍ତ ରିପୋର୍ଟକୁ। କଟକରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସନ୍ଦିଗ୍ଧ ଆତଙ୍କବାଦୀ ଅବ୍ଦୁର ରେହମାନର ଅଲକାଏଦା ଲିଙ୍କ ନେଇ ଗୋଟିଏ ପରେ ଗୋଟିଏ ଖୁଲାସା। ରେହମାନ ଆସିଫ ଓ ତା ସହଯୋଗୀ ସହ ମିଶି ହିମାଚଳ ପ୍ରଦେଶରେ ବଡ଼ ଧରଣର ହମଲା ପାଇଁ ପ୍ରସ୍ତୁତ କରିଥିଲା ବ୍ଲୁପ୍ରିଣ୍ଟ। ଖାଲି ସେତିକି ନୁହେଁ, ରେହମାନ ଅନ୍ୟ ଦୁଇ ଜଣଙ୍କ ସହ ଯାଇ ହିମାଚଳ ପ୍ରଦେଶରେ ରେକି ବି କରିଥିଲା। ଏ ସମ୍ପର୍କରେ ପଚରାଉଚରା ପାଇଁ ରେହମାନର ରିମାଣ୍ଡ ଅବଧି 14 ଦିନ ବୃଦ୍ଧି ପାଇଛି।
ଅଲକାଏଦାର ସନ୍ଦିଗ୍ଧ ଆତଙ୍କବାଦୀ ଅବ୍ଦୁର ରେହମାନ ଇଏ କେବଳ ଅଲକାଏଦା ପାଇଁ ରିକ୍ରୁଟର ନଥିଲା, ସହଯୋଗୀଙ୍କ ସହ ମିଶି ବଡ଼ ବଡ଼ ହମଲା ପାଇଁ ମାଷ୍ଟର ପ୍ଲାନ୍ ବି ପ୍ରସ୍ତୁତ କରୁଥିଲା। ଜେରା ବେଳେ ଦିଲ୍ଲୀ ପୁଲିସର ସ୍ପେଶାଲ ଟିମ୍କୁ ଏମିତି କିଛି ସାଂଘାତିକ ତଥ୍ୟ ମିଳିଥିବା ସୂଚନା ମିଳିଛି। ହିମାଚଳ ପ୍ରଦେଶରେ କିଛି ଅଘଟଣର ଯୋଜନା ପ୍ରସ୍ତୁତ କରିଥିଲେ ରେହମାନ ଓ ଗିରଫ ଅନ୍ୟ ଦୁଇ ସନ୍ଦିଗ୍ଧ ଆତଙ୍କବାଦୀ ଆସିଫ ଓ ଇକବାଲ। ଖାଲି ସେତିକି ନୁହେଁ, ରେହମାନ, ଆସିଫ ଓ ଅନ୍ୟ ଆତଙ୍କବାଦୀ ହିମାଚଳ ପ୍ରଦେଶ ଯାଇ ରେକି ବି କରିଥିଲେ। ବଡ଼ କଥା ହେଉଛି, ଏମାନଙ୍କର ବର୍ଡର ସିକ୍ୟୁରିଟି ଫୋର୍ସ ବା ବିଏସ୍ଏଫ୍ ସହ ଲିଙ୍କ ଥିବା ସୂଚନା ମିଳୁଛି ସ୍ପେଶାଲ ଟିମ୍କୁ। ଏମିତିକି ବିଏସ୍ଏଫ୍ ର କିଛି ଗୁରୁତ୍ୱପୂର୍ଣ୍ଣ ଫାଇଲ ଗାୟବ ହେବା ପଛରେ ଏମାନଙ୍କର ହାତ ଥିବା ଆଶଙ୍କା କରାଯାଉଛି। ଏହାବାଦ ଓଡ଼ିଶାରେ ରେହମାନର ଆଉ କିଏ କିଏ ଏଜେଣ୍ଟ ଅଛନ୍ତି ତାକୁ ନେଇ ତନାଘନା କରୁଛି ଦିଲ୍ଲୀ ପୁଲିସ। ଏଥିପାଇଁ ରେହମାନର ରିମାଣ୍ଡ ଅବଧି ଆଉ 14 ଦିନ ବୃଦ୍ଧି କରାଯାଇଛି। ଦିଲ୍ଲୀର ପଟିଆଲା ହାଉସ କୋର୍ଟ ସୋମବାର ରେହମାନର ରିମାଣ୍ଡକୁ ଜାନୁଆରୀ 11 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଦିଲ୍ଲୀ ପୁଲିସର ସ୍ପେଶାଲ ସେଲ୍ ରେହମାନକୁ ଅଲକାଏଦା ଲିଙ୍କ ନେଇ ପଚରାଉଚରା କରୁଛି। ଗତ 15 ତାରିଖ ରାତିରେ ତାକୁ କଟକ ଜଗତପୁର ନିକଟ ପଶ୍ଚିମ କଚ୍ଛ ଗାଁରୁ ଗିରଫ କରାଯାଇଥିଲା। ପରେ ତାକୁ 17 ତାରିଖରେ ରିମାଣ୍ଡରେ ଆଣିଥିଲା ଦିଲ୍ଲୀ ପୁଲିସର ସ୍ପେଶାଲ ଟିମ୍। ସେପଟେ କମିଶନରେଟ୍ ପୁଲିସର ଦୁଇଟି ଟିମ୍ ଦିଲ୍ଲୀ ଓ ଝାଡ଼ଖଣ୍ଡ ଯାଇ ରେହମାନର ଲିଙ୍କ ନେଇ ତନାଘନା ଚଳାଇଥିଲା। Bureau report, OTV.
Bhubaneswar master କ୍ୟାଣ୍ଟିନରେ ବିପିୟୁଟି ଛାତ୍ର ସଂଘ ଦ୍ୱାରା କରାଯାଇଥିବା ରାସ୍ତା ରୋକ ଓ ଯାତ୍ରୀଙ୍କୁ ହଇରାଣ ଘଟଣାର ତଦନ୍ତ କରୁଛି କମିଶନରେଟ୍ ପୁଲିସ। ଏନେଇ ଖାରବେଳ ନଗର ଥାନାରେ ଏକ ମାମଲା ରୁଜୁ ହୋଇଥିବା ଭୁବନେଶ୍ୱର ଡିସିପି କହିଛନ୍ତି। ଏଥିସହିତ ଘଟଣାର ଭିଡିଓ ଫୁଟେଜ ଯାଞ୍ଚ ହେଉଥିବା ଡିସିପି କହିଛନ୍ତି। ସେପଟେ ପୁରା ଘଟଣାରେ ବୈଷୟିକ ଶିକ୍ଷା ନିୟୋଜନ ଓ ତାଲିମ ମନ୍ତ୍ରୀ ସଞ୍ଜୟ ଦାସବର୍ମା ଓ ବିପିୟୁଟି କୁଳପତି ଶ୍ୟାମସୁନ୍ଦର ପଟ୍ଟନାୟକଙ୍କ ନାଁରେ ଥାନାରେ ଲିଖିତ ଅଭିଯୋଗ କରିଛି ଛାତ୍ର କଂଗ୍ରେସ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି ପକ୍ଷରୁ ମଧ୍ୟ ଘଟଣାର ପ୍ରତିବାଦରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ରାସ୍ତାରୋକ କରାଯାଇଥିଲା। କୁଳପତିଙ୍କୁ ଅଣ୍ଡାମାଡ଼ କରିଥିବା ଓ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଲୋକଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା ଛାତ୍ରଙ୍କୁ ଗିରଫ ପାଇଁ ଦାବି କରିଛି ଏବିଭିପି।
ଯେଉଁ ଆଲୁମିନି ମିଟ୍ ହେଉଛି, ଯେଉଁ 50 ଲକ୍ଷରୁ ଅଧିକ ଟଙ୍କା ଯେଉଁ ଠକେଇ ହେଇଛି, ଆଲୁମିନି ମିଟ୍ କରିକି ସେ ପିଲାମାନଙ୍କ ପଇସା ସେ ହୋଟେଲରେ ପଇସା ସାରୁଛନ୍ତି ଏ ଭିସି। ଆଉ ନିର୍ଦ୍ଦିଷ୍ଟ ଗୋଟେ ଗୋଷ୍ଠୀକୁ ରଖିକି ଯେଉଁଭଳି ଭାବରେ ନିଜର ପ୍ରୋଟେକ୍ସନ୍ ପାଇବା ପାଇଁ ଏସବୁ କାଣ୍ଡ କରୁଛନ୍ତି, ସେଇଟା ସମସ୍ତଙ୍କ ଆଗରେ ପୁରା କ୍ଲିଅର କଟ୍ ଭାବରେ ଚିରାଚରିତ୍ର ଭାବରେ ସାମ୍ନାକୁ ଆସିଗଲାଣି। ସେଥିପାଇଁ ଭିସିଙ୍କୁ ତୁରନ୍ତ ବହିଷ୍କାର କରିବା ଆମ ଦାବି।
ତା ଉପରେ ବି ଆମେ ଅନୁଧ୍ୟାନ କରୁଛୁ, ଇନଭେଷ୍ଟିଗେସନ ଜାରି ରହିଛି, ତା ଉପରେ ବି ଆକ୍ସନ୍ ନିଆହେବ।
ଗତକାଲି ବିପିୟୁଟି କୁଳପତିଙ୍କୁ ଅଣ୍ଡା ଓ ଟମାଟୋ ମାଡ଼ ଘଟଣା ପ୍ରତିବାଦରେ ଓଡ଼ିଶା ବିପିୟୁଟି ଛାତ୍ର ସଂଘ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ରେ ରାସ୍ତାରୋକ ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ସମୟରେ କେତେକ ଛାତ୍ର ରାସ୍ତାରେ ଯାଉଥିବା କିଛି ଯାତ୍ରୀଙ୍କୁ ହଇରାଣ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏହି ଘଟଣାରେ ବିଜୁ ଛାତ୍ର ଜନତା ଦଳର ଦୁଇ ଜଣ ନେତାଙ୍କୁ ବହିଷ୍କୃତ କରାଯାଇଛି। ସେମାନେ ହେଲେ ଆଦ୍ୟପ୍ରାଣ ସୁବୁଦ୍ଧି ଓ ପାର୍ଥ ସାରଥୀ ମୁଦୁଲି। ବହିଷ୍କାର ସମ୍ପର୍କରେ ବିଜୁ ଛାତ୍ର ଜନତା ସଭାପତି ବ୍ୟୋମକେଶ ରାୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। 3 ମାସରେ ପ୍ରାୟ 2500 କୋଟି ଟଙ୍କାର ଖଣି ରାଜସ୍ୱ ଆଦାୟକୁ ନେଇ ଚିନ୍ତା। ମାର୍ଚ୍ଚ ସୁଦ୍ଧା 6000 କୋଟି ରାଜସ୍ୱ ପାଇଁ ଟାର୍ଗେଟ ରହିଥିବା ବେଳେ ଆଦାୟ ହୋଇଛି ପାଖାପାଖି 3650 କୋଟି ଟଙ୍କା। ଖଣି ମାଲିକ ସଂଘ କହିଛି ଟାର୍ଗେଟ ପୂରଣ ହୋଇନପାରେ। ସେପଟେ ଖଣି ନିଲାମୀ ପାଇଁ ଭୂତାତ୍ତ୍ୱିକ ସର୍ବେକ୍ଷଣକୁ ତ୍ୱରାନ୍ୱିତ କରିବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
ରାଜସ୍ୱ ବୃଦ୍ଧି ପାଇଁ ଖଣି ବିଭାଗକୁ ମୁଖ୍ୟ ଶାସନ ସଚିବଙ୍କ ଟାର୍ଗେଟ। 2015-2016 ଆର୍ଥିକ ବର୍ଷରେ ଟାର୍ଗେଟ ଥିଲା 6000 କୋଟିର। 9 ମାସରେ ଖଣି ରାଜସ୍ୱ ବାବଦକୁ ଆଦାୟ ହୋଇଛି ପ୍ରାୟ 3650 କୋଟି ଟଙ୍କା। ଆଉ 3 ମାସରେ 2350 କୋଟି ଟଙ୍କାର ଟାର୍ଗେଟ। ସୋମବାର ଖଣି ଓ ଇସ୍ପାତ ବିଭାଗର ସମୀକ୍ଷା ବେଳେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଫୋକସରେ ଥିଲା ଖଣି ଅଞ୍ଚଳରେ ଭୂତାତ୍ତ୍ୱିକ ସର୍ବେକ୍ଷଣକୁ ତ୍ୱରାନ୍ୱିତ କରିବା। ଭୂତାତ୍ତ୍ୱିକ ସର୍ବେକ୍ଷଣ ସଠିକ ଭାବେ କରି G2 ଲେଭେଲକୁ ଆଣି ଖୁବ୍ ଶୀଘ୍ର 5ଟି ଲୁହାପଥର ଓ ଅନ୍ୟ କିଛି ବକ୍ସାଇଟ୍ ଖଣିର ନିଲାମୀ ପାଇଁ ମୁଖ୍ୟ ଶାସନ ସଚିବ ପରାମର୍ଶ ଦେଇଥିଲେ।
ଯାହା ପ୍ରଡକ୍ସନ୍ ଆଉ ଡିସ୍ପାଚକୁ ଏନହାନ୍ସ କରେଇକି 6000 କୋଟି କରିବା ପାଇଁ ଚେଷ୍ଟା କରିବା ପାଇଁ ବି ସେ ଆମକୁ ଉପଦେଶ ଦେଲେ ଏବଂ ଏକ୍ସପ୍ଲୋରେସନ୍ ବା ଭୂତାତ୍ତ୍ୱିକ ସର୍ବେକ୍ଷଣ ଦରକାର, ସେଥିପାଇଁ ସେ କହିଲେ ଏଇଟାକୁ ତ୍ୱରାନ୍ୱିତ କରିବାର ଅଛି ଏବଂ ଆଟଲିଷ୍ଟ ଆଉ 5ଟି, 4ଟା କିମ୍ବା 5ଟା ଆଇରନ୍ ବ୍ଲକ୍ ଏବଂ ତା ସାଙ୍ଗରେ ବକ୍ସାଇଟ୍ ବ୍ଲକ୍ର ବି ଆମେ G2 ଲେଭେଲକୁ ଏକ୍ସପ୍ଲୋରେସନ୍ ଆଣି ସେଗୁଡ଼ାକୁ ଜଲ୍ଦି ଅକ୍ସନ୍ କରିବା ପାଇଁ ପ୍ରସ୍ତୁତ ହେବା ପାଇଁ ସେ ଉପଦେଶ ଦେଲେ।
ସେପଟେ ଖଣିଜ ପଦାର୍ଥ ଉତ୍ପାଦନ ଓ ଚାଲାଣ ଠିକ୍ ଭାବେ ହେଉନଥିବାରୁ ରାଜସ୍ୱ ଆଦାୟ ଟାର୍ଗେଟ ହାସଲ ସମ୍ଭବ ହୋଇନପାରେ ବୋଲି ଆଶଙ୍କା ପ୍ରକାଶ କରିଛି ଖଣି ମାଲିକ ସଂଘ।
ମାଇନିଂ ରୟାଲ୍ଟି ବେସ୍ କରୁଛି lifting and dispatch of mineral ଉପରେ, ତେଣୁ ଯାହା ସରକାରଙ୍କ ଟାର୍ଗେଟ୍ ଅଛି ହୁଏତ ସେଇଟା ପହଞ୍ଚିବା ସମ୍ଭବ ନ ହୋଇପାରେ। ଅକ୍ସନ୍ ନା ଇଭନ୍ ଏଇ ଯେଉଁ ଏକ୍ସପ୍ଲୋରେସନଟା କହୁଛନ୍ତି, that is extremely essential for success of auction process.
ଖଣି ନିଲାମୀକୁ ତ୍ୱରାନ୍ୱିତ କରିବାକୁ କେନ୍ଦ୍ର ରାଜ୍ୟ ସରକାରଙ୍କୁ କହିଥିବା ଜଣାପଡ଼ିଛି। ଜାନୁଆରୀ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ 2ଟି ଲାଇମଷ୍ଟୋନ୍ ଖଣିର ନିଲାମୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶାରେ ଇସ୍ପାତ ଶିଳ୍ପର ସ୍ଥିତି ଭଲ ନାହିଁ।
ତେଣୁ ରାଜ୍ୟ ସରକାର ତୁରନ୍ତ ସହଯୋଗର ହାତ ବଢ଼ାନ୍ତୁ ବୋଲି କହିଛନ୍ତି ଜେଏସ୍ପିଏଲ୍ ଗ୍ରୁପ୍ ଅଧ୍ୟକ୍ଷ ନବୀନ ଜିନ୍ଦଲ। ଆଜି ସଚିବାଳୟରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କୁ ଭେଟିବା ପରେ ନବୀନ ଜିନ୍ଦଲ ଲୋ ଗ୍ରେଡ୍ ଲୁହାପଥର ଉପରୁ ଡ୍ୟୁଟି ହ୍ରାସ ପାଇଁ ଦାବି କରିଛନ୍ତି। ସେହିପରି ଜଳକର ଉପରେ ମାତ୍ରାଧିକ ଟିକସକୁ ନେଇ ମଧ୍ୟ ସେ ଆପତ୍ତି ଉଠାଇଛନ୍ତି। କମ୍ପାନୀର ଅନୁଗୁଳ ପ୍ଲାଣ୍ଟ ବିପୁଳ କ୍ଷତି କରୁଥିବା ଦର୍ଶାଇ ନବୀନ କହିଛନ୍ତି ଯେ ଶିଳ୍ପରେ ଥରେ ବନ୍ଦ ହେଲେ ତାକୁ ଆଉ ଥରେ ଚାଲୁ କରିବା ଅସମ୍ଭବ।
जितने भी स्टील प्लांट हैं यहाँ पर, अधिकतर स्टील प्लांट जो है वो बहुत घाटे में है, वो लॉसेस कर रहे हैं और सस्टेनेबल नहीं है। हमारी जो खुद की यूनिट है JSPL के अंगुल के अंदर, वो हर महीने जो है उसमें बहुत नुकसान है उसके अंदर, और अगर इसी तरह चलता रहेगा तो वो जो है it will result into job losses. अगर आज हम जब इंडस्ट्री को ज़रूरत है उसकी मदद नहीं करेंगे और इंडस्ट्री अगर बंद हो गई फिर ये चालू नहीं होगी। आयरन ओर के ऊपर ड्यूटी आज यहाँ पर फाइन्स के ऊपर, लो ग्रेड के ऊपर भी हाई ग्रेड लम्प्स की ड्यूटी लग रही है, which is very unfair and this must change. और सरकार को इसके ऊपर कदम उठाना चाहिए कि आयरन ओर की कीमत जो है यहाँ पर कम हो, आयरन ओर की अवेलेबिलिटी बढ़े, कोयले की अवेलेबिलिटी बढ़े। इसके अलावा water charges, water conservation charges, कई तरह के चार्जेस और इस इंडस्ट्री के ऊपर लगाए जा रहे हैं जो कि इंडस्ट्री अफोर्ड नहीं कर सकती।
ଖୋର୍ଦ୍ଧା ଜିଲ୍ଲା ଜଟଣୀ ରଥିପୁର କେନାଲରୁ ମେଡିସିନ ଉଦ୍ଧାର ଘଟଣାରେ ଜାମ୍ମୁ ଓ କାଶ୍ମୀରର ବିବେକ ଫାର୍ମା ନାଁରେ ମାମଲା ରୁଜୁ ହୋଇଛି। ପ୍ରଦୂଷଣ ନିୟମ ଉଲ୍ଲଂଘନ ଅଭିଯୋଗରେ ଜଟଣୀ ଥାନାରେ ମାମଲା ରୁଜୁ ହୋଇଥିବା ଖୋର୍ଦ୍ଧା ସିଡିଏମ୍ଓ ସୂଚନା ଦେଇଛନ୍ତି। ଏହି କମ୍ପାନୀକୁ 3 ବର୍ଷ ତଳେ କଳା ତାଲିକାଭୁକ୍ତ କରାଯାଇଥିଲା। ଅନ୍ୟପକ୍ଷରେ କେନାଲରୁ ଉଦ୍ଧାର ମେଡିସିନରେ 5ଟି ବ୍ୟାଚ୍ର 13,500 ଅଏଣ୍ଟମେଣ୍ଟ ଟ୍ୟୁବ୍ ରହିଛି। ଏହି ଔଷଧ ନିମ୍ନମାନର ବୋଲି ସିଡିଏମ୍ଓ କହିଛନ୍ତି। ତେବେ ଏହାକୁ ସୁରକ୍ଷିତ ଭାବେ ପୋତି ଦିଆଯିବା କଥା, ମାତ୍ର ତାହା କରା ନଯାଇ ପାଣିରେ ଭସାଇ ଦିଆଯାଇଥିବାରୁ ଉତ୍ପାଦନକାରୀ କମ୍ପାନୀ ନାଁରେ ମାମଲା ରୁଜୁ କରାଯାଇଛି। ରଥିପୁର କେନାଲରେ 50 ପେଟିରୁ ଅଧିକ ମେଡିସିନ ଭାସୁଥିବା ଦେଖି ସ୍ଥାନୀୟ ଲୋକେ ସ୍ୱାସ୍ଥ୍ୟ ବିଭାଗକୁ ଖବର ଦେଇଥିଲେ। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ପରେ ଏଡିଏମ୍ଓଙ୍କ ନେତୃତ୍ୱରେ ଏକ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଥିଲା। ଅଗ୍ନିସେବା ବିଭାଗ ସହାୟତାରେ ଔଷଧଗୁଡ଼ିକୁ ପାଣିରୁ ବାହାର କରିବା ପରେ ଏହାକୁ ଜବତ କରିଥିଲା ସ୍ୱାସ୍ଥ୍ୟ ବିଭାଗ। ନିୟମିତ ଭାବେ ଶ୍ରୀଜୀଉଙ୍କ ବନକଲାଗି ନୀତି କରାନଯିବାକୁ ନେଇ ବିବାଦ। ମାସକୁ 4 ଥର ବନକଲାଗି ହେବାର ବିଧି ଥିଲେ ମଧ୍ୟ ଏଥିରେ ବ୍ୟତିକ୍ରମକୁ ନେଇ ଶ୍ରୀମନ୍ଦିର ଦତ୍ତ ମହାପାତ୍ର ନିଯୋଗ ଅସନ୍ତୋଷ ପ୍ରକାଶ କରିଛି। ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁସାରେ ମହାପ୍ରଭୁଙ୍କ ବିଭିନ୍ନ ନୀତି ବିଧି ଅନୁସାରେ କରିବାକୁ ନିଯୋଗ ଦାବି କରିଛି।
ଶ୍ରୀଜୀଉଙ୍କ ଶ୍ରୀମୁଖର ଜ୍ୟୋତି ବଜାୟ ରଖିବାକୁ ହୁଏ ବନକ ଲାଗି। ପ୍ରାକୃତିକ ରଙ୍ଗରେ ତିନି ଠାକୁରଙ୍କ ମୁଖ ଶୃଙ୍ଗାର କରନ୍ତି ଦତ୍ତ ମହାପାତ୍ର ସେବାୟତ। ସତ୍ୱଲିପି ଅନୁସାରେ ପ୍ରତି ଗୁରୁବାର ଅର୍ଥାତ୍ ମାସକୁ 4 ଥର ବନକ ଲାଗି କରାଯିବା ପରମ୍ପରା ରହିଛି। ତେବେ କିଛି ଦିନ ହେବ ଏଥିରେ ବ୍ୟତିକ୍ରମ ଦେଖାଦେଇଛି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ଦତ୍ତ ମହାପାତ୍ର ନିଯୋଗ। ମହାପ୍ରଭୁଙ୍କ ଶ୍ରୀମୁଖର ଶୋଭା ବଜାୟ ରଖିବା ଲାଗି ନିୟମିତ ବନକ ଲାଗି କରାଯିବା ଉପରେ ନିଯୋଗ ଜୋର ଦେଇଛି। ସେହିପରି ଦୀର୍ଘଦିନ ହେବ ଅଧରପୋଛା ନୀତି ବନ୍ଦ ହୋଇଯାଇଥିବାରୁ ନିଯୋଗ ଆପତ୍ତି ଉଠାଇଛି।
ଏକାନ୍ତ ପୂର୍ବରୁ ବନକଲାଗି ହେବାଟା ବିଧେୟ। ଯଦି ସେଦିନ କିଛି ଭିଡ଼ ରହିବ ତେବେ ବୁଧବାର ହେବାର ନିୟମ ରହିଛି, କିନ୍ତୁ ବର୍ତ୍ତମାନ ତାର ନିୟମ ସବୁ ଭଙ୍ଗ କରାଯାଇଛି। କୌଣସି ନିୟମ ନାହିଁ, ଯେ ଯେତେବେଳେ ଚାହିଁଲେ ସେତେବେଳେ କରିବାକୁ ଚାହୁଁଛନ୍ତି, ଯାହାଫଳରେ ଆମକୁ ବହୁତ ଅସୁବିଧା ହେଉଛି।
ଏମିତି ତ ହେଲାଣି 3 ମାସ ହେଲାଣି। ଆଉ ଦେଖିବେ ନୂଆ ବର୍ଷ ଦିନ ଦେଖିବେ ମହାପ୍ରଭୁ ଦେଖାଯିବନି। ଯାହା ଦେଖାଯାଉଛନ୍ତି ଆମକୁ ବି କଷ୍ଟ ଲାଗୁଛି, ଆମେ ଯାଉଛୁ ଚାଲୁଛୁ ଦେଖିବାକୁ, ଆମକୁ ବି କଷ୍ଟ ଲାଗୁଛି।
ପରମ୍ପରା ଅନୁଯାୟୀ ଶ୍ରୀଜୀଉଙ୍କ ରୀତିନୀତି କରିବାକୁ ଦାବି କରିଛି ଶ୍ରୀଜଗନ୍ନାଥ ସେବାୟତ ସମ୍ମିଳନୀ। ଅନ୍ୟପକ୍ଷରେ ବନକଲାଗି ନୀତିରେ ବ୍ୟତିକ୍ରମ ଘଟିଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସ୍ୱୀକାର କରିଛନ୍ତି। ତେବେ ଏହି ନୀତିକୁ ନିୟମିତ କରିବା ଲାଗି ଉଦ୍ୟମ କରାଯାଉଥିବା ସେ କହିଛନ୍ତି।
ମନ୍ଦିରର ଯେଉଁ ପରମ୍ପରା ପ୍ରଥା ତାକୁ ଦୃଷ୍ଟିରେ ରଖି ସତ୍ୟଲିପିକି କାର୍ଯ୍ୟକାରୀ କରିବା, ଏଇଟା ଆଇନର ମୁଖବନ୍ଧ ଲେଖା ଅଛି। ତେଣୁ ସେଇ ଅନୁସାରେ ପ୍ରଶାସନ କାର୍ଯ୍ୟକାରୀ କରିବା ଉଚିତ।
ବର୍ତ୍ତମାନ ତା ଭିତରୁ ଯେହେତୁ ଦୀପ ଏସବୁ କିଛି ଲୋକ ନେଉଛନ୍ତି, ତେଣୁ ଅନେକ ସମୟରେ କଳା ପଡ଼ିଯାଉଛି, କଳା କାର୍ବନ ଏସବୁ ରହୁଛି। ଆମେ ଚେଷ୍ଟା କରୁଛୁ ଯେତେ ଥର ଅଧିକା, ଯେତେ ଅଧିକା ତାଙ୍କ ବନକ ଲାଗି ପାଇଁ ଟାଇମ୍ ଦେଇହେବ।
ସେପଟେ ପୁରୀ ଆସୁଥିବା ଶ୍ରଦ୍ଧାଳୁଙ୍କ ସୁବିଧା ଲାଗି ଶ୍ରୀମନ୍ଦିର ପ୍ରକଳ୍ପ ସବ୍ କମିଟି କେତେକ ପ୍ରକଳ୍ପକୁ ଅନୁମୋଦନ ଦେଇଛି। ପୁରୀ ଟାଉନ ଥାନା ଓ ଜେଲ୍ ନିକଟରେ ଯାତ୍ରୀଙ୍କ ରହିବା ପାଇଁ 200 ଘର ନିର୍ମାଣ କରାଯିବ। ଧର୍ମଶାଳା ଗୁଡ଼ିକରେ ଖାଲି ଥିବା ସ୍ଥାନରେ ମଧ୍ୟ ଯାତ୍ରୀ ନିର୍ବାସ ନିର୍ମାଣ ହେବ। ଶ୍ରୀମନ୍ଦିର ଚାରିପାଖରେ 3 କୋଟି ଟଙ୍କା ବ୍ୟୟରେ ଏକ ପରିକ୍ରମା ନିର୍ମାଣ ପ୍ରସ୍ତାବକୁ ଆଜି ଭୁବନେଶ୍ୱରରେ ବସିଥିବା ପ୍ରକଳ୍ପ ସବ୍ କମିଟି ବୈଠକରେ ଅନୁମୋଦନ ମିଳିଛି। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ପୁରୀରୁ କ୍ୟାମେରା ପର୍ସନ ସୋମନାଥ କୋଚିକାରଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।